ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ବଡ଼ ସୌଭାଗ୍ୟର ଦିନ। ମାଛ ଚାଷ ପାଇଁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇ ଫେରିଲେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସରକଣା ପଞ୍ଚାୟତର ସରକଣା ଗ୍ରାମର ବଟକୃଷ୍ଣ ସାହୁ। ବଟକୃଷ୍ଣ ସାହୁଙ୍କୁ ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ସଂଘର ସଭାପତି ଗଗନ ଭୋଇ ଓ ଉପଦେଷ୍ଟା ଦୀନବନ୍ଧୁ ଭୋଇଙ୍କ ସହ ଅଞ୍ଚଳର ବହୁ ସମାଜସେବୀ ଦୁର୍ଗାନନ୍ଦନ ମିଶ୍ର, ବିଧାୟକଙ୍କ ଶିକ୍ଷା ପ୍ରତିନିଧି ନାରାୟଣ ବେହେରା, ବିଧାୟକଙ୍କ ଅନୁସୂଚିତ ଜାତି ପ୍ରତିନିଧି ଦୀନବନ୍ଧୁ ଭୋଇ, ସମାଜସେବୀ ରଞ୍ଜିତ କୁମାର ମହାପାତ୍ର, ସମାଜସେବୀ ତାପସ ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଗକୁ ଏମିତି ଦେଖୁଥାନ୍ତୁ ବ୍ଲାକ୍ କିଟ୍ ନ୍ୟୁଜ୍। ନମସ୍କାର।